ତ ପିଲାମାନେ, ଆଜିକା ସମ୍ଭାବ୍ୟତାର 6 ନମ୍ବର କ୍ଲାସ୍ ତଥା ଲାଷ୍ଟ କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ତମକୁମାନଙ୍କୁ ସବୁକୁ ଫେରକେ ସ୍ୱାଗତ କରୁଛେଁ ପିଲେ। ଯେନ୍ତାକି ଆମେମାନେ ଇତାର ଆଗରୁ 5ଟା କ୍ଲାସ୍ରେ ବହୁତ କିଛି ଜିନିଷ ପଢ଼ି ସାରିଛୁ, ଲେକିନ୍ ପିଲେ ଆଜିର କ୍ଲାସ୍ରେ ଆମେ 8B ଅନୁଶୀଳନୀର କେତେଟା ନମ୍ବର ଆଲୋଚନା କର୍ମା। ତ ତାର ନମ୍ବର ଆଲୋଚନା କରବାର ଆଗରୁ ଏତିକି କହିଦେଉଛେ, ଚ୍ୟାନେଲ୍କେ ଯେନ୍ମାନେ ନୂଆ ଅଛ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଏଇଟା ଟିକେ ସେୟାର କରିଦିଅ ଯେ ବାକି ପିଲାମାନଙ୍କ ପାଖେ ବି ଇନଫର୍ମେସନ୍ ପହଞ୍ଚିବ ଆଉ ସେମାନେ ବି ଆମ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକି ଯେନ୍ତା ପଢ଼ିପାରିବେ ହେବା। ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। କିନ୍ତୁ କହିଦେଉଛେ ପିଲେ, ଦେଖ ଆଜିର କ୍ଲାସ୍ରେ କାଁ କରୁଛୁ ଆମେ 8B ଅନୁଶୀଳନୀର ଆଲୋଚନା କରୁଛୁ ବୋଲେ 8Bର କେତେଟା ନମ୍ବର ମୁଇଁ ଯେନ୍ଟା ତମର କଡ଼ା କଡ଼ା ନମ୍ବର ସେଟା ମାନେ ବତାତି ଯିମି ହେବା। ତ ଚାଲ ଷ୍ଟାର୍ଟ କର୍ମା ଆଜିର କ୍ଲାସ୍। ତ ଦେଖ ପିଲେ, ଆମେ ନେଇଛୁ ନମ୍ବର 6, ନମ୍ବର 6କେ ନେଇଛୁ ଆଉ 6କେ ସମାଧାନ କର୍ମା। ଇହାଦେ କେନ୍ତା ହିସାବରେ ସମାଧାନ କର୍ମା, ଷ୍ଟେପ୍ ବାଇ ଷ୍ଟେପ୍। ଯେ କାଁ ବୋଲଛି, ଆମେ ଯେନ୍ତା ପଢ଼ଲା ପିଲେ ଏ ସମ୍ଭାବ୍ୟତା ସେଟ୍ ପ୍ରକ୍ରିୟା ଧାରଣାକେ ନେଇକି ତାମାନେ ପଢ଼ିଛୁ, ତ ସେଇ ସେଟ୍ ପ୍ରକ୍ରିୟାର ପ୍ରୟୋଗରେ ଆମକେ ଏଟାକେ ସମାଧାନ କରବାର ଅଛି। ଦେଖ ତ ଏଇନୁ ଆନ୍ସର୍ ଲେଖୁଛେ, ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ଏ ତ ବୋଲେ ପହଲା ଲେଖସନ୍ କାଣା ନିଆ ହେଇଛି ଏକ୍ସପେରିମେଣ୍ଟ କାଣା, ଲୁଡୁ ଗୁଟି ଥରେ ଗଡ଼ାଗଲା, ଥରେ ଗଡ଼ାଗଲା ହେଲା। ଯଦି ଲୁଡୁ ଗୋଟି ଥରେ ଗଡ଼ାଯିବା ପିଲେ ତାହେଲେ ସ୍ୟାମ୍ପଲ୍ ସ୍ପେସ୍ର ଉପାଦାନ ମାନେ କାଣା କାଣା ଆସନ୍ ଯେ 1 ଆସିପାରେ, 2 ଆସିପାରେ, 3, 4, 5 କିମ୍ବା 6। ଜାଣିଛୁ ଆମେ ଇ 6ଟା ଉପାଦାନ ହେସି ବୋଲିକିରି, ତ 6ଟା ଉପାଦାନ। ସ୍ୟାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ବେଲେ କେତେ ପିଲେ 6 ହେଲା, 6 ବୋଲି ପାଇଲା। ତାପରେ ଇହାଦେ କାଁ କର୍ମା, ଗୋଟେ ଗୋଟେ କରି ଯେନ୍ ନମ୍ବର 4ଟା ଦେଇଛି 4ଟାକେ ଆମେ ସମାଧାନ କର୍ମା। ତ ପହଲା କହିছে ଆମକୁ ସେ 1 ନମ୍ବରରେ ଇ ଦେଇଛି ଫଳ କେତେ, ଫଳ 5, ଅର୍ଥାତ୍ ଇର ଉପାଦାନ ସଂଖ୍ୟା ବେଲେ କେବଳ 5 ହେବ। 5 ଗୋଟେ ଉପାଦାନ ହେ କି ନି ପିଲେ, ତ ଉପାଦାନ ସଂଖ୍ୟା ହେଉଛି 1। କାଁ ହେଲେ ବେଲେ ଖାଲି 5 ବୋଲଛି, 5 କେବଳ ମାତ୍ର ଗୋଟିଏ ଉପାଦାନ ହେ। ତ ଏଥିର୍ଲାଗି probability of E is equal to ଲେଖିପାରିବି ମୁଇଁ ଇର ଉପାଦାନ ହରଣ ଏସ୍ର ଉପାଦାନ ବା ଘଟଣାର ଉପାଦାନ ସଂଖ୍ୟା ତାହେଲେ ସ୍ୟାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା। ଇର ଉପାଦାନ ହେଲା 1 ଆଉ ସ୍ୟାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 6। ତ କେତେ ବାହାରିଲା ପିଲେ 1 6, ଗୋଟେ ଗଲା। ସେକେଣ୍ଡଟା କହିছে ଦେଇଛି ଘଟଣା ଇ is equal to ଫଳ ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ବେଲେ କାଣା ପିଲେ, ପହଲା ଉପାଦାନ ମାନେ ଲେଖମା ତ ସେଟା କାଳେ ତାହାକି ଯଦି ଉପାଦାନ ଲେଖମା ଲେଖିପାରମି 2 ଗୋଟେ ଯୁଗ୍ମ ସଂଖ୍ୟା, 4 ଗୋଟେ ଯୁଗ୍ମ ସଂଖ୍ୟା, 6 ଗୋଟେ ବେଲେ 2 4 6 ହେବା ଉପାଦାନ। କାଁ ହେଲେ ବେଲେ 6 ନୁ ଦେଖ ଆର୍ ବୃହତ ସଂଖ୍ୟା ଲୁଡୁ ଗୁଟିରେ ନାଇଁ ଥାଏ, ତ 2 4 6 ତମେ ଯୁଗ୍ମ ସଂଖ୍ୟା ଯେନ୍ଟାକି ଲୁଡୁ ଗୁଟି ଉପରେ ଉପସ୍ଥିତ ଅଛି, ତ ଇ ପାର୍ଶ୍ୱ ମାନେ ଥିସି। ତ ଏଥିଲାଗି ଇର ଉପାଦାନ ସଂଖ୍ୟା ହେଲା କେତେ 3, 1 2 3, ତିନିଟା ଉପାଦାନ ଅଛି। ତ ଏବେ probability of E is equal to ବା ଘଟଣାର ସମ୍ଭାବ୍ୟତା ସମାନ ଇର ଉପାଦାନ ହରଣ ଏସ୍ର ଉପାଦାନ, ଅର୍ଥାତ୍ 3 ହରଣ 6, 3 କେ 3, 3 ଦୁଣେ 6 ସମାନ 1 2 ହେବା। ଏତ୍କି ପାଇମା। ତାପରେ 3 ନମ୍ବର କ୍ୱେଶ୍ଚନ୍ ନେଇକି ଯିମା। 3 ନମ୍ବର କ୍ୱେଶ୍ଚନ୍ ବି ସମାନଟା କହିଛି ପିଲେ, ଫଳ ଏକ ଅଯୁଗ୍ମ ସଂଖ୍ୟା। ଦେଖ ଇନୁ ଆମେ ଇହାଦେ ଯୁଗ୍ମ ସଂଖ୍ୟା ଲାଗି ସମ୍ଭାବ୍ୟତା ବାହାର କଲା, ଇହାଦେ ବାହାର କର୍ମା ଅଯୁଗ୍ମ ସଂଖ୍ୟା ଲାଗି। ତ ଲେଖିପାରମି ସେଇ ସମାନ ଜିନିଷ ଦେଇଛି, ଫଳ ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଯଦି ଫଳ ଅଯୁଗ୍ମ ସଂଖ୍ୟା ହେଲା ତେବେ ଇର ଉପାଦାନ ଗୁଡ଼ିକ କାଣା କାଣା ହେବା, 1 ହେବା ଉପାଦାନ, 3 ହେଇପାରେ କିମ୍ବା 5 ହେଇପାରେ। 5 ଉପରେ କି 7 ଅଛି ଅଯୁଗ୍ମ ସଂଖ୍ୟା ହିସାବରେ, ଲେକିନ୍ 7 ଲୁଡୁ ଗୁଟିରେ ନାଇଁ ଥାଏ, ହେଥିର୍ଲାଗି 7କେ ଆମେ ଲେଖି ନାଇଁ ପାରୁ। ତ ଇର ଉପାଦାନ ସଂଖ୍ୟା କେତେ ପିଲେ, ସେଇ 1 2 3 ତିନିଟା ହେଉଛି, ତ ତିନିଟା ଉପାଦାନ ଲେଖିଦେଲି। ତ ପ୍ରୋବାବିଲିଟି ଅଫ୍ ଇ ସମାନ ବା ଇର ସମ୍ଭାବ୍ୟତା ସମାନ ଇର ଉପାଦାନ ହରଣ ଏସ୍ର ଉପାଦାନ, 3 ହରଣ 6, 3 କେ 3, 3 ଦୁଣେ 6 ସମାନ 1/2 ହେବା। ଏଇଟା ପାଇଲା 1/2। ତାପରେ 4 ନମ୍ବରଟା ବା ଲାଷ୍ଟ ନମ୍ବର। ଲାଷ୍ଟ ନମ୍ବରରେ କାଁ ବୋଲଛେ କ୍ୱେଶ୍ଚନ୍? କହିଛେ ଫଳ ଏକ ସଂଖ୍ୟା ଯେନ୍ଟାକି କେ ବୋଲିକି ଦେଇଛି, ଲେକିନ୍ କେ ର ମୂଲ୍ୟ କେତେ ହେବା ବୋଲେ 5ରୁ ସାନ ହେବା। ଲେଖି ଦଉଛେ, ଇ ଗୋଟେ ଘଟଣା ଏ, ଫଳ ଏକ ସଂଖ୍ୟା ଯେନ୍ଟାକି କେ ବୋଲିକି ଦେଇଛି, ଲେକିନ୍ କେ ର ମୂଲ୍ୟଟା 5ରୁ ସାନ ଏ, ତେବେ ଇ ର ଉପାଦାନ ଗୁଡ଼ିକ କାଁ କାଣା? କାଁ ବୋଲଛେ ପିଲେ? 5ରୁ ସାନ, 5ରୁ ସାନ ଲୁଡୁ ଗୁଟି ଉପରେ କେନ୍ କେନ୍ ସଂଖ୍ୟା ରହେସନ୍? 1 ରହେସି, 2 ରହେସି, 3 ରହେସି ଆର୍ 4 ରହେସି। ହେଇପାରବା ତ? 5 ସାଙ୍ଗେ ସମାନ ବୋଲିକି ସେ ନାଇଁ କହି, ତ 5କେ ଆମେ ଲେଖି ନାଇଁ ପାରୁ, 1, 2, 3 ଆର୍ 4କେ ଲେଖିପାରମା। ଅର୍ଥାତ୍ ପିଲେ ଇର ଉପାଦାନ ସଂଖ୍ୟା କେତେଟା ହେବା? ଚାରିଟା ଉପାଦାନ ରହୁଛେ, ତ 4 ଲେଖିଲି। ତ ପ୍ରୋବାବିଲିଟି ଅଫ୍ ଇ ବା ଇର ଉପାଦାନ ତାମାନେ ସମ୍ଭାବ୍ୟତା ସମାନ ଇର ଉପାଦାନ ସଂଖ୍ୟା ହରଣ ଏସ୍ ର ଉପାଦାନ ସଂଖ୍ୟା, ଅର୍ଥାତ୍ 4 ହରଣ 6। କାହେଲେ ବୋଲେ ଇର ଉପାଦାନ ସଂଖ୍ୟା 4 ଆରୁ ଏସ୍ ର ଉପାଦାନ ସଂଖ୍ୟା 6, ତ 4 ହରଣ 6 ହେବ। ଲଘିଷ୍ଠ କଲେ 2 ଦୁଣେ 4, 2 ତିରି, ଅର୍ଥାତ୍ 2/3 ହେଲା। ତ ଆମକୁ ଯେନ୍ ଚାରିଟା କ୍ୱେଶ୍ଚନ୍ର ପ୍ରଶ୍ନ ପଚାରିଥିଲା ବା ଚାରିଟା କ୍ୱେଶ୍ଚନ୍ର ସମ୍ଭାବ୍ୟତା ବାହାର କରିବା କହିଥିଲା, ଚାରିଟି ସମ୍ଭାବ୍ୟତା ବାହାରିଲା। ତ ଏମିତି କରି ଆମେ ତାମାନେ କାଁ କରିବା ପିଲେ, ଏଥିରେ ସବୁ ନମ୍ବର ସମାଧାନ କରିପାରମା, କିନ୍ତୁ ଫେର୍ ଗୋଟେ ଗୋଟେ ନମ୍ବର ଆମେ ଡିସ୍କସ୍ କରିଦେଉ ହେବା, ଯେମିତି ଲାଗି ଆମେ ପୁରାପୁରି କ୍ଲିୟର ହିସାବେ ଭଲସେ ବୁଝିଯିମା ଏଇ ଚାପ୍ଟରକେ। ତ ଚାଲ ନେକ୍ସଟ ନମ୍ବର ଡିସ୍କସ୍ କର୍ମା। ନେକ୍ସଟ ନମ୍ବରକେ ଆସମା ପିଲେ। ନେକ୍ସଟ ନମ୍ବର, ନମ୍ବର 7 ଅଛେ। ନମ୍ବର 7 କାଁ ବୋଲଛେ ଦେଖ। 7 ନମ୍ବରରେ କ୍ୱେଶ୍ଚନ୍ କହିଛେ ଯେ ଗୋଟିଏ ମୁଣି ଭିତରେ ଧଳା, ନାଲି, କଲା, ହଳଦିଆ ଓ ସବୁଜ ରଙ୍ଗର ଏକ ଆକାର ବିଶିଷ୍ଟ 5 ଗୋଟି ମାର୍ବଲ ଗୋଟି ଅଛି। ତ କାଣା ଗୋଟେ ବେଗମୁଣା ଭିତରେ ପିଲେ କେନ୍ କେନ୍ ରଙ୍ଗର? ଧଳା ରଙ୍ଗର, ନାଲି ରଙ୍ଗର, କଲା ରଙ୍ଗର, ହଳଦିଆ ରଙ୍ଗର, ସବୁଜ ରଙ୍ଗର 5ଟା ସମାନ ସମାନ ସାଇଜ୍ର ତାମାନେ ଗୁଟି ମାନେ ଅଛି। କେନ୍ ଗୁଟି? ମାର୍ବଲ ଗୁଟି। ତ ଗୋଟିଏ ଗୋଟି ମୁଣି ଭିତରୁ ହାତ ପୁରାଇ କଢ଼ାଗଲା। ଆମକୁ କାଁ କରବା ଅଛି? ସେ ଭିତରୁ ଗୋଟେ ଗୋଟିକେ ବାହାର କରବା ଅଛି। ହାତ ପଶାବ ର୍ୟାଣ୍ଡମଲି, ଯେନ୍ ଗୋଟି ଗୋଟେ ବାହାରି ପାରିଲା। ଯଦି ବାହାର କରବା ବେଲେ ନିମ୍ନଲିଖିତ ଘଟଣା ଗୁଡ଼ିକର ସମ୍ଭାବ୍ୟତା ନିରୂପଣ କର। ତ ସମ୍ଭାବ୍ୟତା କାଣା ହେବା ଆମକୁ ବାହାର କରବାର ଅଛି। କିନ୍ତୁ ଇନ୍ ଯୋଡ଼େ ଘଟଣା ଦେଇଛି। I number କହିছে ଗୋଟିଟି ଧଳା ହେବା ବୋଲେ ଧଳା ଗୋଟି ଆସିବା ସମ୍ଭାବ୍ୟତା କେତେ ହେବା ବାହାର କରାମା। ଆଉ ଗୋଟେ କଥା ପିଲେ, 2 ନମ୍ବରଟା କହିଛି ଗୋଟିଟି ଧଳା କିମ୍ବା କଲା କିମ୍ବା ନାଲି ଆସିବା ସମ୍ଭାବନା କେତେ ହେବା ବାହାର କରାମା। ତ ଦେଖ, ଯେତିକିବେଳେ ଆମେ ଆନ୍ସର୍ ବାହାର କରୁଛୁଁ, ଏନୁ ଫେର୍ ସେଇ କଥା କହିମି ଯେ ପହଲା ଘଟଣାଟା କାଣା ଲେଖାଯାଏସି। ତ ଘଟଣାଟା ଲେଖମା। ଘଟଣାଟା କାଣା ପିଲେ ଯେ ମୁଣି ଭିତରେ କେତେଟା ଗୋଟି ଅଛେ। ମୁଣି ଭିତରେ ଥିବା ଗୋଟି ଗୁଡ଼ିକ ଯଥାକ୍ରମେ କେଁ କେଁ ଗୋଟି ଅଛି ପିଲେ ମୁଣି ଭିତରେ? ନାଇଁ, ଧଳା ରଙ୍ଗର ଗୋଟି ଅଛି, ଗୋଟେ ଗଲା। ନାଲି ରଙ୍ଗର ଗୋଟେ ଗୋଟି ଅଛି, ଦୁଇଟା ଗଲା। କଲା ରଙ୍ଗର ଗୋଟେ ଗୋଟି ଅଛି, ହଳଦିଆ ଗୋଟିଟେ ଅଛି, ଆଉ ଗୋଟେ ଓ ସବୁଜ ଗୋଟି ହେଲା। ତ ଏମିତିକିରି କେତେ ପ୍ରକାର ଗୋଟି ଅଛି ପିଲେ? 5 ପ୍ରକାରର ଗୋଟି ଅଛି ଏଇଟା ହେଲା। ତ 5 ପ୍ରକାର ଗୋଟି ଜାଣିଲା। ତ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ଯେନ୍ଟା ତାମାନେ ଏଇଟା ଯଦି କହେମା ଆମେ ଏଇଟାକେ ସାମ୍ପଲ୍ ସ୍ପେସ୍ ବୋଲି କହିପାରମା। ତାର ଉପାଦାନ କେତେ ପିଲେ? 5। ଆମେ ଏଇଟା ଜାଣିଲା। ତାରପରେ ଗୋଟେ ଗୋଟେ କରି ନମ୍ବର ସମାଧାନ ଯେତେବେଳେ କରାଯାଏସି, ପହଲା ନମ୍ବରରେ କାଁ କରିପାରିବ ଦେଖ। ଗୋଟିଟି ଧଳା ବୋଲେ ଗୋଟିଟା ଧଳା ଆସିବାର ସମ୍ଭାବନା କେତେ ଲେଖିଦେଉଛେ। ଇ ଗୋଟିଟି କେନ୍ତା ଧଳା ବେଲେ ଇର ଉପାଦାନ କାଣା ହେବା ପିଲେ? କେବଳ ଧଳା ରଙ୍ଗ ହିଁ ଗୋଟେ ଉପାଦାନ ହେଇପାରବା। ତ ଧଳା ରଙ୍ଗ ଗୋଟେ ଉପାଦାନ ଦେଇକିରି କୁଟିଳ ବନ୍ଧନୀ ଦେଇକି ବା ସେଟ୍ ଆକାରରେ ଲେଖିଦେଲି। ବା ଇର ଉପାଦାନ ସଂଖ୍ୟା ଯେତିକି ବେଲେ ବିଚାର କରାଯିବ, ଏଟା ହେବା 1। ତେବେ probability of E is equal to year ଉପାଦାନ ସଂଖ୍ୟା ହରଣ ଏସ୍ ର ଉପାଦାନ ସଂଖ୍ୟା। ବା 1 ଲେଖ୍ମି ଇର ଉପାଦାନ ସଂଖ୍ୟା ଜାଗାରେ, ଏସ୍ ର ଉପାଦାନ ସଂଖ୍ୟାରେ ଟୋଟାଲ ତାମାନେ ଗୋଟି ସଂଖ୍ୟା କେତେ? ଗୋଟି ସଂଖ୍ୟା ହେଲା 5। ତ ଇତାର ମୂଲ୍ୟ ବାହାରିଲା 1 5 ହେଲା। ସେକେଣ୍ଡଟା ନିକେ ଯେତ୍କି ବେଲେ ଯିମା ପିଲେ, ସେକେଣ୍ଡଟା ବି ସେନ୍ତା ପ୍ରକାର କ୍ୱେଶ୍ଚନ୍ ଇନୁ ଦେଖ କହିଛେ ସେଟା ଯେ ଇ ଗୋଟିଟି ଧଳା କିମ୍ବା କଲା କିମ୍ବା ନାଲି ବେଲେ ତିନିଟା ରଙ୍ଗ, ଯେନ୍ ଧଳା ରଙ୍ଗ ଅଛି, କଲା ରଙ୍ଗ ଅଛି, ନାଲି ରଙ୍ଗ, ସେ ଭିତରୁ ଯେକୌଣସି ଗୋଟିଏ ଗୋଟିଏ ବାହାରିଲେ ଚଲବା। ବେଲେ ଇନୁ ଲେଖି ଦଉଛେ ଇ କାଣେ ଗୋଟିଟି ଧଳା କିମ୍ବା କଲା କିମ୍ବା ନାଲି। ଏ ତ ଧଳା ହେଇପାରେ, କଲା ହେଇପାରେ କିମ୍ବା ନାଲି ଗୋଟିଏ ବି ବାହାରିପାରେ। ତେବେ ମୁଇଁ କହିପାରମି ପିଲେ, କାଣା କହିପାରମି ଯେ ନା ଇ ଘଟଣାଟା କାଣେ ଘଟଣାଟା ବେଲେ ଏଟାକେ ସେଟ୍ ଆକାରରେ ଯଦି ଲେଖ୍ଲି ବେଲେ ଧଳା ଲେଖ୍ମି, କମା ଦେଇକିରି କଲା ଲେଖ୍ମି, ଆଉ ଫେର୍ କମା ଦେଇକିରି ନାଲି ଲେଖ୍ମି, ହେବା। ଏ ସବୁଟାକେ ରଖିପାରିଲି। ତ ତେବେ ଯଦି ସବୁକେ ରଖିପାରିଲି ପିଲେ, ତାପରେ ଇର ଉପାଦାନ ସଂଖ୍ୟା ଆମେ ଜାଣିଛୁ, ଉପାଦାନ ସଂଖ୍ୟା କେତେଟା ଉପାଦାନ? ତିନିଟା ଉପାଦାନ। ତେବେ ପ୍ରୋବାବିଲିଟି ଅଫ୍ ଇ ବା ଇର ସମ୍ଭାବ୍ୟତା ସମାନ କେତେ ହେବା? ଇର ଉପାଦାନ ଉପରେ ରହିବା ହରଣ ଏସ୍ର ଉପାଦାନ ତଲେ ରହିବା। ଏଥିର୍ଲାଗି ଏନୁ ଲେଖ୍ମି 3 ହରଣ ମୋଟ ଉପାଦାନ ସଂଖ୍ୟା କେତେ? 5। ତ 3/5 ହେଲା ଏଟାର ସମ୍ଭାବ୍ୟତା। ଏମିତି କରି ଆମେ 2 ନମ୍ବର ସମାଧାନ ବି କରିପାରମା। ଏମିତି କରି ପିଲେ ଅନୁଶୀଳନୀରେ ଟୋଟାଲ୍ କେତେଟା ନମ୍ବର ଅଛି ବୋଲେ ଟୋଟାଲ୍ 8ଟା ନମ୍ବର ଅଛି। ଏଇଟା ତ ମୁଇଁ 6 ନମ୍ବର ଆଉ 7 ନମ୍ବର ତୁମକୁ ବତାଲି। ତ ଟୋଟାଲ୍ 8ଟା ନମ୍ବର ଯେହେତୁ ଅଛି, ବାକି ନମ୍ବର ମାନେ ବି ସହଜିଆ ସହଜିଆଟା ଏନ୍ତା ସବୁ ସମାଧାନ ହେବା। ତ ନିଜେ ସମାଧାନ ବୋଧେ କରିପାରବ। ଯଦି ତୁମକୁ ଡାଉଟ୍ ଲାଗଲା, କରି ନାଇଁ ପାରଲା ବି ଲାଗଲା ନମ୍ବର ମାନେ ବେଲେ, ତ ମୋତେ ମୋର୍ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ତଲେ ଦିଆହେଇଥିସି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ସେନୁ ଜଏନ୍ କରିକିରି ପଚାରି ପାର, କିମ୍ବା ଫେସବୁକ୍ର ବି ତାମାନେ ID ଦିଆହେଇଥିସି, ଯେନୁ କି ତୁମେ ମୋତେ ତାମାନେ ସେନୁ ମେସେଜ୍ କରିକି ବି ଜଣେଇ ପାର, ହେବା। ତ ପିଲେ ଆଜିର କ୍ଲାସ୍ କେତ୍କି ରଖ୍ମା। ତାମାନେ ଏଇ ଚାପ୍ଟରଟା ସରିଲା ଏଠାନେ। ଫେର୍ ଯଦି ଆଗ୍କେ 1 ଆଉ 2 ନମ୍ବର ଚାପ୍ଟର ପଢ଼ବାର୍ ଅଛି ବେଲେ ଫେର୍ ଭେଟ ପଡ଼୍ମା ଆଗ୍କେ, ନହେଲେ ଜ୍ୟାମିତିର ଧର୍ମା 9 କ୍ଲାସ୍ର ଜ୍ୟାମିତି କେନ୍ତା ଅଛି ଯେ କାଏ। ତ ଆଜିର କ୍ଲାସ୍ କେତ୍କି ରଖୁଛେ, ଫେର୍ ଆଗ୍କେ ଭେଟ ପଡ଼୍ମା।